ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜିଲେ ମିଶନ ଶକ୍ତି ସଦସ୍ୟ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ Cluster Resource Person for Community Mobilisation CRP CM ପକ୍ଷରୁ ବିକ୍ଷୋଭ। 5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଅଲ୍ ଓଡ଼ିଶା ସିଆରପି ସିଏମ୍ ସଂଘ। ଏଥିରେ ଶହ ଶହ ମହିଳା କର୍ମଚାରୀ ସାମିଲ ହୋଇଛନ୍ତି। ସିଆରପି ସିଏମ୍ଙ୍କ ଇନିସିଏଟିଭକୁ ବନ୍ଦ କରାଯାଇ, ଇନସେଣ୍ଟିଭକୁ ବନ୍ଦ କରାଯାଇ ଟିଏଡିଏକୁ ମିଶାଇ ମାସିକ ବେତନ 18,000 ଟଙ୍କା ପ୍ରଦାନ ପାଇଁ ସଂଘ ଦାବି କରିଛି। ଏନେଇ ଆସୋସିଏସନ ପକ୍ଷରୁ ଲୋୟର ପିଏମଜିରେ ହୋଇଛି ବିଶାଳ ପ୍ରତିବାଦ।
5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି CRP CM Association। All Odisha CRP CM Association ବର୍ତ୍ତମାନ ରଣହୁଙ୍କାର ଦେଖିବାକୁ ମିଳିଛି। ଇଏ ହେଉଛି ଲୋୟର ପିଏମଜି ଚିତ୍ର, ଯୋଉଠି ଶହ ଶହ ସଂଖ୍ୟାରେ ସିଆରପି ଆଉ ସିଏମ୍ ର ଆସୋସିଏସନର ଯୋଉ ମେମ୍ବର୍ସ ମାନେ ରହିଛନ୍ତି, ସମସ୍ତେ ରହିଛନ୍ତି। 30ଟା ଯାକର ଜିଲ୍ଲାରୁ ଆସିଛନ୍ତି ସିଆରପି ଆଉ ସିଏମ୍। ଆମେ ପଚାରି ବୁଝିବା। ମା, କୋଉଠି ଆସିଛନ୍ତି ଆପଣ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଏବେ ବର୍ତ୍ତମାନ ଖରା ବି ବହୁତ ହଉଛି, ଏଠି ଗୋଟେ ଅସୁବିଧା ସମ୍ମୁଖୀନ
ଆଜ୍ଞା।
କହୁନାହାନ୍ତି, କୁହନ୍ତୁ।
ଆମେ ତ ଏତେ କଷ୍ଟରେ ବସିଛୁ, ସରକାର ଆମ କଥା ଶୁଣିବେ ବୋଲି। ତେଣୁ ଆମେ ଯେଉଁ ଇନସେଣ୍ଟିଭ ବନ୍ଦ କରାଯାଉ ଆଉ ଆମର ସାଲାରୀ କରାଯାଉ, ମାସିକିଆ ସାଲାରୀ ଯେମିତି 6100 ଆମର ଥିଲା, ଆମକୁ ସେଇ ଦରମା ଦିଆଯାଉ। ଆମେ ସରକାରଙ୍କୁ ବର୍ତ୍ତମାନ ଅନୁରୋଧ କରିବାକୁ ଯାଉଛୁ ଯେ ଆମକୁ 18,000, ସମୁଦାୟ ଆମର 18,000 ଆମକୁ ଦିଆଯାଉ। 18,000 ଦେଲେ ଆମେ ବହୁତ ପ୍ରକାର କାମ କରୁଛୁ, ଅନଲାଇନରେ ବି କାମ କରୁଛୁ, ଆମ ଫୋନ୍ ଖରାପ ହେଇଯାଉଛି, ଆମକୁ ତା ପାଇଁ ଗୋଟେ ଟାବଲେଟ୍ ଦିଆଯାଉ।
ଓକେ, ଆମେ ନିଶ୍ଚିତ ଭାବେ ଯେଉଁମାନେ ବସିଛନ୍ତି ଲୋକ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା କି ଯେଉଁମାନେ ଆସିଛନ୍ତି, ଖରା ବି ଯେଉଁମାନେ ବଢୁଛି ଆଉ ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ଲୋକମାନଙ୍କର ଅସୁବିଧା କଣ ଅଛି। ମା, ଆପଣ ଆସିଛନ୍ତି, ଖରା ବି ବହୁତ ଜୋର ହଉଛି, ଧାରଣା ଦଉଛନ୍ତି, ଦାବି କଣ ରହିଛି?
ଆମର ଦାବି ରହିଛି, ହଁ, ଆମର ଦାବି ହେଲା, ଆମର ଥିଲା ଫିକ୍ସ ଦରମା 6100। ହେଲେ ଆମର ବି ସରକାର କଣ କଲେ ନା କାଟିଦେଇ ଇନସେଣ୍ଟିଭ କଲେ। ଇନସେଣ୍ଟିଭ କଲେ ଆମ ଦି କଣ ନା ସେତିକି।
ଅସୁବିଧା କଣ ସବୁ ହଉଛି?
ଅସୁବିଧା ବହୁତ ହଉଛି। ଆମେ ଦେଖନ୍ତୁ, ଏବେ ଆମେ ଲୋକସ୍ କଲୁ, ଏସ୍ଏଚଜି ମା ମାନଙ୍କ ଲୋନ୍ କଲୁ, ସିଆରପି ଲୋନ୍ କଲୁ, ଭିଆରପି ଲୋନ୍ କଲୁ, ସାଙ୍ଗେ ସାଙ୍ଗେ ମେସେଜ ଆସିଲେ ଦୌଡ଼ିଲୁ ବେଲେ ସେ ଇନସେଣ୍ଟିଭ ପଇସାଟା ଆମେ ଜମା ଅଣ୍ଟୁନି। ଆମେ ଖରାତରା ଦୌଡ଼ିଲୁ, ଏଇଟା ନିରାଟ ସତ। କିନ୍ତୁ ଆମେ ତେଣୁକରି ଆମେ ଦାବି କରୁଛେ, ଆମର ଯୋଉ ଫିକ୍ସ ଦରମା 10,000 ରହୁ, ଆମର ଲାପଟପ୍ ଆମେ ଦେଇ ସରକାର ପହଞ୍ଚାନ୍ତୁ, ଆଉ ଆମର ଯୋଉ ଯିବା ଆସିବା ଗ୍ରସ୍ତ ବି ଦିଅନ୍ତୁ। ଆମର 18,000ଟା କଲେ ଆମେ ସେଥିରେ ସକ୍ସେସଫୁଲ, ଅଧିକା ମାଗୁନୁ। ଆମର ଭରସା ଅଛି ଯେ ସରକାର ଆମର ଦାବିଟା ନିଶ୍ଚୟ ପୂର୍ଣ୍ଣ କରିବେ। ସରକାରକୁ ଆମେ ସମ୍ମାନ ଦଉଛୁ, ଦବୁ ମଧ୍ୟ, ସରକାରକୁ ଅସମ୍ମାନ କରିବୁନୁ, କାହିଁକିନା ସରକାର ନିଶ୍ଚୟ ପୂରଣ କରିବେ, ଆମର ବିଶ୍ୱାସ ଅଛି। ତେଣୁକରି ଆମେ ଆସିଛୁ ସରକାର ପାଖରେ ଅର୍ଦଳି କରିବାକୁ।
ବିରୋଧ, ଏ ବିଦ୍ରୋହ ଇନସେଣ୍ଟିଭର ବିରୋଧରେ ରହିଛି। ଯୋଉ ପର୍ଯ୍ୟନ୍ତ ସରକାର ପର୍ଯ୍ୟନ୍ତ ଏ କଥା ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଅଧିକ ତୀବ୍ର କରିବା ପାଇଁ ଆସୋସିଏସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଛନ୍ତି, ସେ ମହିଳାମାନଙ୍କର କହିବା କଥା ଯେ ଯୋଉ ଦରମା ଦିଆଯାଉଛି, ଲୋକଙ୍କ ପର୍ଯ୍ୟନ୍ତ ଯୋଉ କାମ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ସେଥିରେ ସବୁବେଳେ ଗୋଟେ ମୁଖ୍ୟ ସ୍ରୋତ ପାଲଟିଛନ୍ତି ଏଇ ସିଆରପିର ମହିଳାମାନେ। କିନ୍ତୁ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ଏହି ଆସୋସିଏସନ। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।